ଏଇ ଯୁବକ ଜଣଙ୍କର ବାଲି ଶଯ୍ୟାରେ ଶୋଇବା ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ତାଙ୍କ ଗୋଡ଼ ତଳେ ଦେଖନ୍ତୁ, ଏବେ ଯେଉଁ ବହୁମୂଲ୍ୟ ପରିଶ୍ରମ ଦେଇ ଯେଉଁ ଗାଡ଼ ଖୋଳା ଚାଲିଥିଲା, ତାର ଏବେ ସମାପନ କାର୍ଯ୍ୟ ଚାଲିଛି। କିଛି ଉତ୍ସାହୀ ଯୁବକ ଦେଖନ୍ତୁ, ତାଙ୍କର ବହୁମୂଲ୍ୟ ସମୟ ଏଥିରେ ଦେଉଛନ୍ତି। ଖାସ୍ କରିକିରି ଅଟୋରେ ଆସିଥିଲେ ଏଇ କାମ କରିବା ପାଇଁ ସେମାନେ। ଦେଖନ୍ତୁ, ବହୁତ ଜୋରରେ ଏ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ସାମୁଦ୍ରିକ ଜୀବକୁ ଦେଖନ୍ତୁ, ଦେଖନ୍ତୁ, ସେଇ ସାମୁଦ୍ରିକ ଜୀବକୁ ଧରିଥିବା ଏଇ ଉତ୍ସାହୀ ବାଳକ ଜଣକ କେମିତି ସମୁଦ୍ରର ବାଲି ଭିତରେ କେମିତି ଲୀନ ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ତାଙ୍କର ବହୁମୂଲ୍ୟ ପରିଶ୍ରମରେ ଯେଉଁ ଖୋଳା ହେଇଯାଇଥିଲା ଗାଡ଼, ଏଥିରେ ତାକୁ ପୋତା ଯାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ କେଉଁ ଇଏ କହିଲେ ସେଟା ମନେ ପଡ଼ୁନି। ଏଇଟା ହେଉଛନ୍ତି ସେଇ ଯେଉଁ ଆମର କୁମ୍ଭ ମେଳାକୁ ଯେଉଁ ଯାଆନ୍ତି ନା ନାଗା ନା ଅଘୋରୀ ନାଗା ସାଧୁଙ୍କର ଇଏ ହେଉଛନ୍ତି ଶିଷ୍ୟ। ଦେଖନ୍ତୁ, ତାଙ୍କର ଏଇ ବାଲୁକା କଳାକୁ ଦେଖନ୍ତୁ। ବର୍ତ୍ତମାନ ତା ଦେହରେ ପ୍ରଲୋଭ ଦିଆଯାଉଛି। ଦେଖନ୍ତୁ, ଜଣେ ଶିକ୍ଷକଙ୍କୁ ବାଧିଲା ବୋଲି ସେ କେମିତି ତାଙ୍କ ହାତରେ କେମିତି ତାକୁ ବିଲୀନ କରିଦେଲେ। ପୁଣି ଦୁଇ ଜଣ ଉତ୍ସାହୀ ଯୁବକ ପୁଣି ତାଙ୍କର କାରୁକାର୍ଯ୍ୟ ଆରମ୍ଭ କରିଛନ୍ତି। ସୁଦର୍ଶନ ପଟ୍ଟନାୟକ ବି ହାର ମାନିଯିବେ ଆଙ୍କ ପାଖରେ। ଦେଖନ୍ତୁ, ଏଇଟା ହେଉଛି ଜୀବନ୍ତ ବାଲୁକା ଶିଳ୍ପୀ। ଆ ଦେହରେ ପଇସା ପତ୍ର ଦେଇ ମୁଁ ଦେଖନ୍ତୁ, ମୁଁ ଏମାନଙ୍କ ସହଯୋଗୀ। ମୁଁ ଏପର୍ଯ୍ୟନ୍ତ ସମୁଦ୍ରରେ ଗାଧେଇନି, କାହିଁକିନା ମୁଁ ଏହାର ଲାଇଭ୍ ଟେଲିକାଷ୍ଟ କରୁଛି। ଦେଖନ୍ତୁ, ବାଲୁକା ଶିଳ୍ପୀର ଅପୂର୍ବ କଳାକୃତି ଦେଖନ୍ତୁ।
ଖେଳ ଖେଳିବ ନା।
ଦେଖନ୍ତୁ, ବାଲୁକା ଶିଳ୍ପୀର ଅପୂର୍ବ କଳାକୃତି କରୁଛନ୍ତି ଏଇ ଯୁବକ ଜଣକ, ଯିଏକି ସାମୁଦ୍ରିକ ଯୁବକୁ ଧରିଥିଲେ କିଛି ସମୟ ପୂର୍ବରୁ। ଦେଖନ୍ତୁ ତାଙ୍କର ଏଇ ନମୁନା। ଆସନ୍ତୁ, ଦେଖିବେ ସବୁ ନମୁନା। ଟଙ୍କାଟା ଲେଖା ପକାନ୍ତୁ। ସେ ବହୁତ ଉତ୍ସାହ ଅଛନ୍ତି। ଦେଖନ୍ତୁ, ଆହୁରି ବି ଉତ୍ସାହ ସିଏ ହେଇଯିବେ ତ ଆପଣମାନେ ତାଳି ମାରିଲେ। ମାରନ୍ତୁ ତାଳି, ଆହୁରି ଉତ୍ସାହୀ ହୁଅନ୍ତୁ। ବାଲୁକା କଳାକୃତି କରୁଛନ୍ତି ଏଇ ଯୁବକ ଜଣକ। ଦେଖନ୍ତୁ, ଏମିତି ସେ ଗୋଟା ଦିନ ବି ରହିଯାଆନ୍ତି ଏଇ ସମୁଦ୍ର କୂଳରେ ବିନା ଖାଇବା ପିଇବାରେ। ସେ କିନ୍ତୁ ଭଲ ଖାଆନ୍ତି, କହନ୍ତି ମୁଁ ଚୁଙ୍ଗୁଡ଼ି ଖାଇବି, ଚିକେନ୍ ଖାଇବି, ସବୁ ଖାଇବି ଏଇ ସମୁଦ୍ର କୂଳରେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଗତପୁର ଗ୍ରାମର କନେଇପୁର ପଞ୍ଚାୟତର ଏଇ ଉତ୍ସାହୀ ଯୁବକ। ଦେଖନ୍ତୁ ତାଙ୍କର ଅପୂର୍ବ କଳାକୃତି। ବର୍ତ୍ତମାନ ସେ କେମିତି ସମୁଦ୍ର ବାଲିରେ ବିଲୀନ ହେଉଛନ୍ତି। ସେ ଦେଖନ୍ତୁ କେତେ ଉତ୍ସାହ ସହିତ ତାକୁ ଆଉ ଜଣେ ଯୁବକ କେମିତି ତାଙ୍କ ମଧ୍ୟରେ ବାଲିର ପ୍ରଲେପ ଖାଲି ଲଗେଇ ଲଗେଇ ଚାଲିଛନ୍ତି। ଦେଖନ୍ତୁ, ଇଏ ଜଣକ ଦୁଃଖରେ ଖାଲି ସାଇଡ୍ ପଟୁ ପେଲି ଚାଲିଛନ୍ତି, ଆଉ ଜଣେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସିଏ ବସିକିରି ହସୁଛନ୍ତି ନା କାନ୍ଦୁଛନ୍ତି ମୁଁ ଜାଣିପାରୁନି। ତା ସହିତ ଆଉ ଜଣେ ସାଙ୍ଗସାଥିକି ଡାକୁଛନ୍ତି ଆଉ ଜଣେ। ଏଇଠି ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏଇ କଳାକାର୍ଯ୍ୟର, ଏଇ କାରୁକାର୍ଯ୍ୟର ଆମେ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖେଇଲୁ। ଆଉ କିଛି ସମୟ ପରେ ଆମର ଆଉ ତିନି ଜଣ ବନ୍ଧୁ ଏଠିକି ଆସିଲା ପରେ ଆମେ ଆଉ ଟିକେ ଆପଣଙ୍କ ପାଖକୁ ଫେରିବୁ। ଜୟ ଜଗନ୍ନାଥ।